ସାରା ରାଜ୍ୟରେ କାୟାବିସ୍ତାର କରି ଚାଲୁଥିବା ମହାମାରୀ କୋଭିଡକୁ ରୋକ ଦେବାପାଇଁ ଏବେ ଲଗଡାଉନ ଲାଗୁ କରାଯାଇଛି। ତେବେ ସମ୍ବଲପୁର ଜିଲ୍ଲାର ରିକ୍ସାଚାଳକଙ୍କ ପାଇଁ ଲଗଡାଉନ ପେଟପାଟଣା ଚିନ୍ତା ବଢାଇଦେଇଛି। ଏହି ରିକ୍ସାଚାଳକଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ କରିଛି ସମ୍ବଲପୁର ସହର ଯୁବ କଂଗ୍ରେସ। ମହାମାରୀ କୋଭିଡ ସଂକ୍ରମଣ ସାରା ରାଜ୍ୟରେ ପ୍ରତିଦିନ ରେକର୍ଡ ସଂଖ୍ୟକ ରୋଗୀଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଏହା ସରକାରଙ୍କ ଚିନ୍ତା ବଢାଇଦେଇଛି। ଏଥିପାଇଁ ଲଗଡାଉନ ସହ ସଟଡାଉନ ଲାଗୁ କରାଯାଇ କୋଭିଡକୁ ବ୍ରେକ ଦେବାପାଇଁ ପ୍ରୟାସ କରାଯାଇଛି। ସମ୍ବଲପୁର ଜିଲ୍ଲାରେ କୋଭିଡ ପାଇଁ ଲଗଡାଉନ ଲଗାଯାଇ ସବୁ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ରିକ୍ସାଚାଳକ। ସମ୍ବଲପୁର ପଶ୍ଚିମ ଓଡିଶାର ପ୍ରାଣକେନ୍ଦ୍ର ହୋଇଥିବାରୁ ଏଠାକୁ ଜୀବନଜୀବିକା ପାଇଁ ବିଭିନ୍ନ ଜିଲ୍ଲାରୁ ରିକ୍ସାଚାଳକ ଆସିଥାନ୍ତି। ତେଣେ ଲଗଡାଉନ ପାଇଁ ସବୁକିଛି ବନ୍ଦ ଥିବାରୁ ରିକ୍ସାଚାଳକଙ୍କ ଚିନ୍ତା ବଢିଯାଇଛି। ଏଥିସହ ଦିଓଳି ଖାଇବା ଚିନ୍ତା ବଢିଯାଇଥିବା ବେଳେ ସହ ଅସହାୟ ଅବସ୍ଥାରେ ଥିବା ଦିନ ମଜୁରିଆ ଓ ଭିନ୍ନକ୍ଷମମାନଙ୍କୁ ମଧ୍ୟ ରନ୍ଧାଖାଦ୍ୟ ପ୍ରଦାନ କରି ସାହାଯ୍ୟର ହାତ ବଢ଼ାଇଥିଲେ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା। ଲଗଡାଉନ ସଟଡାଉନ ସମୟରେ ଅସହାୟ ରିକ୍ସାଚାଳକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ଅଣଦେଖା କରୁଥିବା ବେଳେ ଯୁବ କଂଗ୍ରେସର ଏହି ସେବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ହେଲା, ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ରାଜେଶ ମହାନନ୍ଦ ଆଜ୍ଞା। ରାଜେଶ ମହାନନ୍ଦ।
ହଁ, କେନୁ ଆଇଛ?
ମୁଇଁ ଆଜ୍ଞା ସୋନପୁର।
ଆଚ୍ଛା, କାଁ କରୁଛ?
ରିକ୍ସା ଚଲାସି ଆଜ୍ଞା।
ହଁ, ଏଛିନି କେନ୍ତା କରୁଛ?
ଏଛେନ୍ ଆଜ୍ଞା ବହୁତ ଅସୁବିଧା, ଆମେ ଚଲବାର୍ ବି ବହୁତ, ସବୁ ତ ବନ୍ଦ କରିଦେଇଛନ୍ ଆଜ୍ଞା, ଆଉ କିଛି ଆମ ସୁବିଧା ବି କରବାର୍ ନାଇଁ, ଆଉ ବହୁତ ଅସୁବିଧା।
ଖାନା ପିନା ଅସୁବିଧା?
ଖାନା ପିନା ହୋଟେଲ ଫୋଟେଲ ସବୁ ବନ୍ଦ, କାମ ଧାମ ନାଇଁ କଲେ ଖାଇବ କେନ ଆଜ୍ଞା? ବହୁତ ଅସୁବିଧା।
କେନୁ ଖାନା ଏଇଟା ପାଇଲ?
ଏଇଟା ଆଜ୍ଞା ଆମର କଂଗ୍ରେସ ଦଳ ଦେଇଛନ୍।
ଯୁବ କଂଗ୍ରେସ।
ହଁ, ଯୁବ କଂଗ୍ରେସ। ଆଉ ଏଇଟା ରିକ୍ସାବାଲାମାନଙ୍କୁ ଡାକିକରି ଆଜ୍ଞା ସହଯୋଗ କରିଛନ୍। ଆଉ ଧନ୍ୟବାଦ ଆଜ୍ଞା।
ତାକୁ ଧନ୍ୟବାଦ ଦଉଛ? ଖାନା ମୁଠେ ପାଇଲ?
ହଁ, ନହେଲେ ବହୁତ ଅସୁବିଧା ଆଜ୍ଞା।
ଭୋକେ ମରି ଯାଇଥିବ।
ହଁ, କିଛି ତ ନାହିଁ, ଦେଖୁଛ ତ ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ବହୁତ ଅସୁବିଧା। ଆଉ
କେନ୍ତା ଚିନ୍ତା କଲ ଯେ ତମେ ଗୋଟେ ରିକ୍ସାବାଲାମାନଙ୍କୁ ଆଜିର ଦିନରେ ଖାନା ଦେବାର ଲାଗି?
ଆଜ୍ଞା ନମସ୍କାର, ମୋହନ ଶାହ, ଜୟ ମା ସମଲେଇ। ଫାର୍ଷ୍ଟ ମୁଇଁ କହିବାର ଚାହୁଁଛେ କି ଆଜି ଆମର ପ୍ରୋଗ୍ରାମ୍ ଥିଲା କାଲି ଶୁକ୍ରବାର ସମସ୍ତଙ୍କୁ ଦେବାଟା। ଶୁକ୍ରବାର ଆମେ ନାଇଁ ଦେଇକିନା ଆଜି ଆମେ ଭାବିଲି ବହୁତ ବହୁତ ଗୁଡ଼ା ଜିନିଷ ଆମେ ଭାବିଛୁ। ଶୁକ୍ରବାର ତ ସବୁ ଖୋଲା ରହୁଛେ, ହୋଟେଲ ଫୋଟେଲ ଯେତିକି ଖୋଲା ରହୁଛେ। ଆମେ ବିଚାର କଲୁ ଶନିବାର ଦିନ ତ ସବୁ ଆହାର କେନ୍ଦ୍ର ହୋଟେଲ ଫୋଟେଲ ସବୁ ଟୋଟାଲ୍ ବନ୍ଦ ରହୁଛେ। ବୋଇଲେ ଆଜି ଆମେ ଶନିବାର ସବୁ ରିକ୍ସାବାଲାମାନଙ୍କୁ ଡାକି ଡାକିକି ସମସ୍ତଙ୍କୁ ଯେନ୍ ଖଟିକିଆ ଯେନ୍ ଅଛନ୍, ଡେଲି କମାଇ ଖଟୁଛନ୍, ତାଙ୍କୁ ଖାଦ୍ୟ ଆଜି ବଣ୍ଟନ ଦିଆଯାଇଛି, ପ୍ରଦାନ କରାଯାଇଛି।
ଏଇଟା ଆଗକେ ବଜାର ହେବ?
ଏଇଟା କଣ୍ଟିନ୍ୟୁ ହେବ ଆଜ୍ଞା, ପ୍ରତି ଶନିବାର ଏଇଟା ଆମେ କଣ୍ଟିନ୍ୟୁ କରାଯିବ, ପ୍ରତି ଶନିବାର ଆମେ ଦେବୁ।
ଯେତେ ଦିନ ଯାକ ଲକଡାଉନ?
ଯେତେ ଦିନ ଯାଏ ଲକଡାଉନ, 14 ଦିନ ଲକଡାଉନ ଅଛେ। ଆମେ ୟୁଥ୍ କଂଗ୍ରେସ ଯେତିକି ଆମେ ଆମର ଯେତିକି ସେବା ଅଛେ ତାନୁ ଆମେ ବଢ଼ିକିନା ଆମେ ଚେଷ୍ଟା କରୁଛୁ, ଆମେ ଲୋକଙ୍କୁ ସହଯୋଗଟା କରୁ। Thank you.
ଯୁବ କଂଗ୍ରେସ କେନ୍ତା ଆଜି ସେବା କାମ କରୁଛି?
ଆଜି ଯୁବ କଂଗ୍ରେସ ସବୁବେଳେ ସେବା କାମ କରସି। ଆମେ ଗଲାଥର ବି ଆପଣମାନେ ଦେଖିଥିବେ, ବହୁତ ଜାଗାରେ ଖାଦ୍ୟ ଫାଦ୍ୟ ସବୁ ଆମେ ଦିଆଦିଇ କରିଥିଲୁ, ମାସ୍କ ଫାସ୍କ ବଣ୍ଟନ କରିଥିଲୁ। ବାକି ଏଇଟା ଆମର ଟାଉନ୍ କଂଗ୍ରେସ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଆମର ମୋହନ ଭାଇ ଯେନ୍ ମୋହନ ସାର୍ କରାହେଇଛେ, ସେ ଆମକୁ ମୋତେ ପ୍ଲାବନକେ ଡାକିଲେ, କହିଲେ ଯେନ୍ତା ହେଲେ ବି ଗୋଟେ ପ୍ରୋଗ୍ରାମ୍ କର୍ମା। ସବୁ ଆମର ଟୋଟାଲ୍ ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସର ସବୁ ଟିମ୍ମାନଙ୍କୁ ସେ welcome କରିଥିଲେ। ବାକି ତ ଏଇ ଲକଡାଉନ୍ ସମୟ ଲାଗି ପିଲାମାନେ ଆସି ନାଇପାରି। ମୁଁ ପ୍ଲାବନ ଆସିଛୁ, ମୋହନର କାର୍ଯ୍ୟକ୍ରମ ମିଶିକରି ଗରିବ ରିକ୍ସାବାଲାକୁ, ଖଟିକିଆ ଭିକ୍ଷୁକମାନଙ୍କୁ ଆମେ ବିଭିନ୍ନ ଜାଗାରେ ବୁଲିକି ଡାକି ଡାକି ଖାନା ଖୁଆଉଛୁ, ଯେନ୍ଟାକି ଆଗକେ ବି ଚାଲୁ ରହବା ଏଇଟା।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।